ନମସ୍କାର, ମୁଁ ଚୈତନ୍ୟ ଭକ୍ତା ସ୍ୱାଗତ କରୁଛି ଓଡ଼ିଆ ଟ୍ରେନିଂ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଧାର କାର୍ଡ ଥିଲେ ମିଳିବ 36,000 ଟଙ୍କା। କେମିତି ମିଳିବ, ଆପଣମାନେ ଏଇ ଭିଡ଼ିଓରେ ପୁରା ଡିଟେଲ୍ ଜାଣିବା। ତା ପୂର୍ବରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଭିଡ଼ିଓ ଦେଲେ ଲାଲ ସବସ୍କ୍ରାଇବ୍ ଅଛି, ତାକୁ ଦବାଇକି ସାଇଡ଼୍ ଘଣ୍ଟି ଆଇକନ୍କୁ ଅନ୍ କରିକି ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ। ଯେତେବେଳେ ଗଭର୍ଣ୍ଣମେଣ୍ଟର ନୂଆ ଅପଡ଼େଟ୍ ଆମେ ଆଣିବୁ, ଫାଷ୍ଟ ଆପଣମାନେ ଜାଣିପାରିବେ। ଚାଲନ୍ତୁ, ବିନା ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରି ଦେଖିବା।
ପିଏମ୍ କିଷାନ ମନ୍ଧନ ଯୋଜନା ସରକାରଙ୍କ ଚାଷୀଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ମୋଦି ସରକାର ମଧ୍ୟରେ ଚାଷୀଙ୍କ ଆୟ ବୃଦ୍ଧି କରିବା ପ୍ରତିଶ୍ରୁତି ଦେଇଛନ୍ତି। ଜଣେ ଚାଷୀଙ୍କ ପାଖରେ ଆଧାର ଓ ନିଜର ପରିଚୟ ପତ୍ର ଥିଲେ ତାଙ୍କ ମାସକୁ 3000 ଟଙ୍କା ମିଳିବ ନେଇ ଏକ ଯୋଜନା ଲାଗୁ କରିଛନ୍ତି କେନ୍ଦ୍ର ସରକାର। ଜାଣନ୍ତୁ ପୁରା ବିସ୍ତୃତ ଯୋଜନା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆଗେ ବି ନୂଆ ନୂଆ ଏମିତି ସୂଚନା ପାଇପାରିବେ। ସବୁଠୁ ବଡ଼ କଥା ହେଲା, କୃଷକମାନଙ୍କ ପେନ୍ସନ୍ ମିଳିନାହିଁ। ତେଣୁ ସରକାରଙ୍କର ଏଭଳି ଯୋଜନା କରିଛନ୍ତି ଯେ ଯେଉଁଥିରେ କୃଷକମାନେ ପ୍ରତି ମାସ 3000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇପାରିବେ। ବାସ୍ତବରେ ସରକାରଙ୍କର ପିଏମ୍ କିଷାନ ମନ୍ଧନ ଯୋଜନା ଚାଲୁଛନ୍ତି, ଯେଉଁ ଯୋଜନା ଅଧୀନରେ ଚାଷୀମାନେ ମାସକୁ ପେନ୍ସନ୍ ପାଇ 60 ବୟସରେ ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ମନ୍ଧନ ଯୋଜନା ଲାଭ ପାଇବେ। ତଥାପି ଏଥିପାଇଁ ଚାଷୀମାନଙ୍କୁ 18ରୁ 40 ବର୍ଷ ମଧ୍ୟରେ ପ୍ରିମିୟମ୍ ଦେବାକୁ ପଡ଼ିବ। ଏହି ଯୋଜନାରେ ହିତାଧିକାରୀ କୃଷକମାନେ ମାସକୁ 55 ଟଙ୍କା ପ୍ରିମିୟମ୍, 60 ବର୍ଷ ବୟସ ପରେ 3000 ଟଙ୍କା ପେନ୍ସନ୍ ପାଇପାରିବେ। 18 ବର୍ଷରୁ 40 ବର୍ଷ ମଧ୍ୟରେ ଯେକୌଣସି କୃଷକ ଏହି ଯୋଜନାରେ ସୁବିଧା ଉଠାଇବେ। ସେହି ଯୋଜନା ଅନୁସାରେ ଚାଷୀଙ୍କୁ ମାସକ ପ୍ରିମିୟମ୍ 55ରୁ 200 ଟଙ୍କା ଦେବାକୁ ପଡ଼ିବ। ଚାଷୀଙ୍କ ପ୍ରତି ମାସରେ କେତେ ଜମା କରିବାକୁ ପଡ଼ିବ, ତାହା ବୟସ ଉପରେ ନିର୍ଭର କରିବ। କୃଷକ ବୟସରେ 60 ବର୍ଷ ହେବା ମାତ୍ରେ ବାର୍ଷିକ 3000 ଟଙ୍କା କିମ୍ବା ବାର୍ଷିକ 36,000 ଟଙ୍କା ବାର୍ଷିକ ପେନ୍ସନ୍ ପାଇବେ। ଏହି ଯୋଜନାରେ କୃଷକ ନିଷ୍ପତ୍ତି ନେବାକୁ ପଡ଼ିବ ଯେ ତାଙ୍କ ପ୍ରତି ମାସରେ କିମ୍ବା ବର୍ଷକୁ ଥରେ ପେନ୍ସନ୍ ନେବାକୁ ପଡ଼ିବ। ଏହି ଛୋଟିଆ ଇନଫର୍ମେସନ୍ ଭିଡ଼ିଓ ପସନ୍ଦ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆଗେ ବି ନୂଆ ଖବର।